ସାରା ବିଶ୍ୱରେ ବାସ କରୁଥିବା ବିଶ୍ୱବାସୀଙ୍କ ମନରେ ଆତଙ୍କ ଖେଳାଇଛି କରୋନା ଭାଇରସ। ଜାନୁଆରୀ 15ରୁ ଆଜି ଯାଏଁ କରୋନା ଆକ୍ରାନ୍ତ ସନ୍ଦେହରେ 43 ଜଣଙ୍କ ମଧ୍ୟରୁ 7 ଜଣଙ୍କ ନମୁନା ପୁନେ ପଠାଯାଇଥିଲା। ତେବେ ଆପଣମାନଙ୍କ ମନରେ ଏହି ପ୍ରଶ୍ନଟି ଉଙ୍କି ମାରୁଥିବ କି ଏହି କରୋନା ଭାଇରସଟି ସୃଷ୍ଟି କେମିତି ହେଲା ଏବଂ ଏହି ଭାଇରସ ସୃଷ୍ଟିର ମୂଳ କେଉଁଠି, ଯେଉଁ ଭାଇରସ କି ସମସ୍ତଙ୍କୁ ଅସ୍ତବ୍ୟସ୍ତ କରାଇ ସାରିଲାଣି। ତେଣୁ ଆଜି ମୁଁ ଆପଣମାନଙ୍କୁ କହିବାକୁ ଯାଉଛି କି କରୋନା ଭୂତାଣୁର ସୃଷ୍ଟି ବିଷୟରେ। ତେଣୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରୁଛି। ମୁଁ ରତିକାନ୍ତ ପୁହାଣ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଆଉଟ୍ ଅଫ୍ କଣ୍ଟ୍ରୋଲକୁ ସ୍ୱାଗତ କରୁଛି। ଏହିପରି କରୋନା ଭାଇରସ ରିଲେଟେଡ୍ ଖବର ପାଇବା ପାଇଁ ଜଲ୍ଦି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ପ୍ରେସ୍ କରନ୍ତୁ। ତେବେ କରୋନା ହେଉଛି ଏମିତି ଏକ ଭାଇରସ ଯାହାକି ପ୍ରଥମେ ଚୀନ ଦେଶରେ ଦେଖାଦେଇଥିଲା, ଏହା ପ୍ରାୟ ସମସ୍ତେ ଜାଣିଥିବେ। କିନ୍ତୁ ଏହି କରୋନା ଭାଇରସର ସୃଷ୍ଟି ପଛରେ କାହାର ସମ୍ପୃକ୍ତି ରହିଛି ଆପଣ ପ୍ରାୟ ଜାଣିନଥିବେ। ତେଣୁ ହଁ ବନ୍ଧୁଗଣ, ଚୀନର ଏକ ଘରୋଇ ନ୍ୟୁଜ୍ ଚ୍ୟାନେଲ୍ ଏହା ସ୍ପଷ୍ଟ କରିଛି ଯେ କରୋନା ଭାଇରସ ସୃଷ୍ଟି ପଛରେ ସାପ ଓ ବାଦୁଡ଼ିଙ୍କ ଭୂମିକା ରହିଥିବା ସନ୍ଦେହ କରାଯାଉଛି। ଏହି ଭାଇରସ ଜିନ୍ ବିଶ୍ଳେଷଣରୁ ଜଣାପଡ଼ିଛି ଯେ ଏହା ସାପ ଓ ବାଦୁଡ଼ିଙ୍କ ଠାରୁ ସୃଷ୍ଟି ହୋଇଛି। ଚାଇନିଜ୍ ଏକାଡେମୀ ଅଫ୍ ସାଇନ୍ସର ଲିଖିତ ରିପୋର୍ଟ ଅନୁସାରେ କରୋନା ଭୂତାଣୁ ଓ ଅନ୍ୟ ଭୂତାଣୁ ମଧ୍ୟରେ ପାର୍ଥକ୍ୟ ରହିଛି। ଏଥିସହିତ କରୋନା ଭୂତାଣୁ ଓ ବାଦୁଡ଼ିଙ୍କ ଠାରେ ଥିବା ଭୂତାଣୁ ମଧ୍ୟରେ ସାମଞ୍ଜସ୍ୟ ରହିଛି। କେତେକଙ୍କ ସାପଙ୍କ ଠାରେ ଏହି ଭୂତାଣୁ ରହିଥିବାର ଲକ୍ଷ୍ୟ କରାଯାଉଛି। ତେବେ ଏହା ଉପରେ ଅଧିକ ଗବେଷଣା ମଧ୍ୟ ଚାଲିଛି। ତେଣୁ କେତେକ ପ୍ରାଣୀଙ୍କ ମଧ୍ୟରେ କରୋନା ଭୂତାଣୁ ସଂକ୍ରମଣ ହେବାର ଆଶଙ୍କା ରହିଥିଲା ବେଳେ ବିଭିନ୍ନ ଜୀବଜନ୍ତୁ ବିକ୍ରି ହେଉଥିବା ଖାଦ୍ୟ ବଜାର ପ୍ରତି ସତର୍କ ରୁହନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ବି କରନ୍ତୁ।